Welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ବହୁତ ଦିନ ପରେ ଆଜି ପଳାଇ ଆସିଲି ଆପଣମାନଙ୍କ ପାଖକୁ ମୋର ସୁଖ ଦୁଃଖ ସେୟାର କରିବା ପାଇଁ। ତ ପ୍ଲିଜ୍ ଆପଣମାନେ ଯେମିତି ମୋତେ ସପୋର୍ଟ କରୁଥିଲେ, ଭଲ ପାଇବା ଦେଉଥିଲେ, ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆହୁରି ଢେର ସାରା ଦିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି, କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ମୁଁ ଆପଣଙ୍କୁ ଦିନମାନର ଭିଡ଼ିଓ ସେଣ୍ଡ କରିବି, ସେୟାର କରିବି। ଚାଲନ୍ତୁ ଦେଖିବା, ତଳକୁ ଯିବା। ମୁଁ ଅଲରେଡ଼ି ଗାଧେଇ ପାଧେଇ ସାରିଲିଣି। ଦେଖିପାରୁଥିବେ ମୋ ଦେହଟା ଟିକେ ଭଲ ରହୁନି, ତ ସେଥିପାଇଁ।
ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି। ଏବେ ଏଠି ଛୋଟ ଛୋଟ ମାଛ ଆସିଛି। ମାଛ ନାଁ ହେଲା ଖାସୁଲି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଖାସୁଲି ମାଛ ମୁଁ ଏବେ ଫାଷ୍ଟ ଭାଜିଦେବି, କାରଣ ଆଜି ଦୁଇଟା ଆଇଟମ୍ ହେବ, ଚିକେନ୍ ହେବ, ଖାସୁଲି ବି ହେବ। ତ ଖାସୁଲି ଜଷ୍ଟ ଖାଲି ଫ୍ରାଏ କରିବି, ଜଷ୍ଟ ଟିକେ ମସଲା ଦେଇ ଫ୍ରାଏ କରିବି, ମାନେ ଝୋଳ ଟିକେ ଟିକେ ଜୁକ୍ ଜୁକ୍ ହେଇକି ରହିବ। ଯେହେତୁ ମା ତାଙ୍କର ଖାଆନ୍ତିନି, ମାନେ ଚିକେନ୍ ଫିକେନ୍ ଖାଆନ୍ତିନି ନା, ତ ତାଙ୍କ ପାଇଁ ସ୍ପେଶାଲ୍ ମାଛ ଆସିଛି। ତ ଏଇ ମାଛଟା ଏତେ ଟେଷ୍ଟ ଲାଗେ, ମୋର ତ ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଆକୁ ଭାଜି ଦେଉଛି।
ଏବେ ମୋର ଲାଷ୍ଟ ବାହାରି ମାଛ ସରିଗଲାଣି। ପୁଣି ଚିକେନ୍ ପାଇଁ ଆଳୁ କାଟି ଦେଇଛି। ଏଠି ମସଲା ବି ରେଡ଼ି କରିଦେଲି, ପିଆଜ ବି କାଟିଦେଲି। ତ ଚିକେନ୍ ପାଇଁ ସବୁ ରେଡ଼ି ହେଇଗଲା। ମାଛ ସରିଲା ପରେ ଚିକେନ୍ ପାଇଁ ହେବ। ଚିକେନ୍ ଚୁଲିରେ ହେବ, କାରଣ ଭିତର ଘରେ ତ ଆମର ପଶିବନି। ତ ଏଠି ମୁଁ ମାଛଟା ଖାଲି ତରକାରୀ ଇଆଡ଼େ କରିଦେବି, ଆଉ ଯାହା ଆଇଟମ୍ ଇଆଡ଼େ ସବୁ କରିବି, ସେଇଟା ଆଉ ସବୁ ସିଆଡ଼େ ହେବ। ଦେଖିବା ଆଗକୁ ଆଉ କ'ଣ ହେଉଛି। ଏବେ ମୁଁ ଆଳୁ ଭାଜି ଦେଉଛି, କାରଣ ତେଲ ବି ବହୁତ ପକାଇ ଦେଇଥିଲି। ତାପରେ ସେପଟରେ ଚିକେନ୍ ହଉ ଟିକେ ଲେଟ୍ ହେବ, କାରଣ ଭାତ ବି ହେବ ଚୁଲିରେ। ତ ମୁଁ ଆଳୁ ଫାଳୁ ସବୁ ରେଡ଼ି କରିଦେଉଛି, ଖାଲି ସେ ବୋଉ ତାଙ୍କର ବାହାରେ ଚିକେନଟା ରାନ୍ଧିଦେବେ। ତ ଏଠି ମାଛ ବି ମୋର ଭଜା ସରିଲାଣି। ଚାଲନ୍ତୁ ଆଗେ ପଖାଳ ଖାଇଦେବା, ତାପରେ ଆହୁରି ବହୁତ କାମ ଅଛି, କରିବା।
ଆଜି ହେଉଛି ଆପଣମାନେ ଭାବିପାରିବେ, ମୁଁ ଯାଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ପୁଣି ଆସିଗଲି ରୋଷେଇ କରିବା ପାଇଁ। ଦେଖିପାରୁଥିବେ ମୋର ମସଲା ରେଡ଼ି ହେଉଛି ମାଛ ତରକାରୀ ପାଇଁ।
ଭିତରେ ମୋର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି, ଫୁଟିଗଲେ ମାଛ ପକାଇଦେବି। ତ ଏପଟରେ ବାସନ ସବୁ ମାଜିକି ରଖିଦେଇଛି। ମାନେ ମୋର ଅଲରେଡ଼ି ମାଛ ତରକାରୀ ସରିଲାଣି। ସାଧାରେ ବି ଭେଣ୍ଡି ଭଜା କରିସାରିଲେଣି, ଡାଲି କରିସାରିଲେଣି। ଏବେ ଚାଲନ୍ତୁ, ବୋଉ କରୁଛନ୍ତି ଚିକେନ୍ ତରକାରୀ, ତ ଦେଖିବା କେମିତି ହେଉଛି। ଏଠି କ'ଣ ହେଇଗଲାଣି, ମୋର ସବୁ ସରିଗଲାଣି। ଦେଖିବା, ସିଆଡ଼େ ଚିକେନ୍ ଷ୍ଟାର୍ଟ ହେଲାଣି। ଲେଟ୍ ବି ହେଇଗଲାଣି, 12ଟା ବାଜିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଅଳ୍ପ ଖାଲି ଜେଜେ ଖାଇବେ ତ ଜଣେ, ତ ସେଥିପାଇଁ ଭେଣ୍ଡି ଭଜା। ଏଠି ଡାଲି ବି ଅଳ୍ପ କରିଛି, କାରଣ ଚିକେନରେ ଆଉ କେହି ବି ଡାଲି ଫାଲି ଖାଇବେନି। ତଥାପି ମୁଁ ଅଳ୍ପ ରଖିଦେଇଛି ତାଙ୍କ ପାଇଁ। ତ ବି ପକାଇ ଦେଇଛି, ଝୋଳ ପାଣି ଦେଇ ଦେଇଛି। ଝୋଳ ହେଇଗଲେ ମୁଁ ମାଛ ପକାଇଦେବି। ଗରମ ପାଣି ବସାଇ ଦେଇଛି, ଚିକେନରେ ଦିଆହେବ। ତ ଚାଲନ୍ତୁ ଯିବା ଦେଖିବା, ବୋଉ ସେପଟେ ଚିକେନ୍ ଷ୍ଟାର୍ଟ କଲେ।
କ'ଣ ରୁଟି ନାହିଁ? ସେ ଯେଉଁ ମିକ୍ସଚର୍ ଥିଲା ଦେଇଦେଲେ ଖାଇବେ। ଗୁଡି, ସେ ଯେଉଁ ମିକ୍ସଚର୍ ନଥିଲା, ଭାଇ ଖାଉଥିଲେ କାଲି ସାଧାଟା, ସେଇଟା ନେଇ ଆଇଲ, କାଉ ଖାଇବ। ସେ ଯେଉଁ ପକେଇ ସାରିଲେ। ସବୁଦିନ ଆସେ। ରହିଥା, ଗୁଡି ଦିଦି ତୋ ପାଇଁ ନେଇକି ଯାଇଛି। କୁ ଦେଖ, ଆଉ ଅଳ୍ପ ଦେଇଦିଅ ଟାଙ୍କି ଉପରୁ। ଓ ସେଇ ଟାଙ୍କି ଉପରେ ଥୋଇଦିଅ, ସେଇ ସାଇଡ଼୍ରେ। ହଁ, ଦେଖୁନ, ତାର ଖାଉଛି ଆସିକି। ଇଏ ତାର ଏଠି ଖାଉଛି। ସେ ତାର ସବୁଦିନ ଆସେ, ଖାଏ। ଇଏ ସେ ପଛରେ ଗୋଟେ ଏଠି ଅଛି।
ଆପଣମାନେ ତ ଦେଖିଥିବେ, ସେପଟରେ ଚିକେନ୍ ହେଇଗଲାଣି, ମାନେ ବହୁତ ତିଆରି କରୁଛନ୍ତି, ମସଲା ପକାଇ ସାରିଲେଣି। ମୁଁ ଏପଟକୁ ପଳେଇ ଆସିଲି ପିଆଜ ରାଇତା କରିବା ପାଇଁ। ମୋତେ ବହୁତ ପସନ୍ଦ, ମୋତେ ନୁହଁ, ଆମ ଘରେ ପ୍ରାୟ ସମସ୍ତଙ୍କୁ ପସନ୍ଦ ଦହି ରାଇତା, ମାନେ ସରି, ମାନେ ପିଆଜର ଯେଉଁ ରାଇତାଟା, ମାନେ ଖାଲି କେବଳ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିବ, ଯେଉଁଟାକି ଚିକେନ୍ ଫିକେନ୍ ମାନେ ଆଇଁଷ ଫାଇଁଷ ହେଭି ହେଇଯାଏ ଟିକେ ନା, ତ ଟିକେ ଦହି ଖାଇଦେଲେ ଭଲ, ଟିକେ ଡାଇଜେସନ୍ ହେଇଯାଏ ବି, ଭଲ ଲାଗେ ବି, ତ ସମସ୍ତଙ୍କୁ ପସନ୍ଦ। ତ ମୁଁ ଏଠି ପ୍ୟାକେଟ୍ ଦହି ନେଇଛି। ଦହି ନେଇକି ତାକୁ ପାଣି ଅଳ୍ପ ଦେଇକି ଗୋଳାଇ ଦେଇକି ତା ଦେହରେ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ ଆଉ ଚାଟ୍ ମସଲା ଟିକେ ପକେଇକି ଫେଣ୍ଟିକି ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କାର ଚପ୍ସ କାଟିକି ପକେଇ ଦେଇଛି ତା ଦେହରେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆମେ ଯେବେ ବି ଆଇଁଷ, ମାନେ ଏମିତି ମଟନ୍ ହଉ, ଚିକେନ୍ ହଉ, ଯାହା ବି ହେଲା ବିରିୟାନୀ ଫିରିୟାନୀ କଲେ ତ ମୁଁ ଏମିତି ରାଇତା ହିଁ ବନାଏ, ଯେଉଁଟାକି ମୋର ଫେଭରେଟ୍, ମୋ ସହିତ ଆମ ଘରେ ସମସ୍ତଙ୍କର ଫେଭରେଟ୍। ତ ଆପଣମାନଙ୍କୁ ଯଦି ବି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେପଟେ ବୋଉ ଚିକେନ୍ କରିବା ଭିତରେ ମୁଁ ଆପଣଙ୍କୁ ଭୁଲି ଯାଇଛି କହିବା ପାଇଁ ଆଜି କାହିଁକି ଏତେ ସବୁ ଆଇଟମ୍ ହେଉଛି। ଆକ୍ଚୁଆଲି ଆଜି ଗୋଟେ କନ୍ୟା ଆସୁଛି ଆମ ଘରକୁ ଖାଇବା ପାଇଁ, ଖିଅଣି ଖାଇବା ପାଇଁ। ଆମର ଏଠି ମାନେ ଗାଁରେ କୁହନ୍ତି ଖିଅଣି ଖାଇବା ପାଇଁ। ତ ମାନେ ବାହାଘର ପୂର୍ବରୁ ଝିଅ ଯେତେବେଳେ ବାହା ହେଇକି ଯିବ, ତା ପୂର୍ବରୁ ସେ ଆସେ ଖିଅଣି ଖାଇବା ପାଇଁ, ତାକୁ ଡକାନ୍ତି, କାରଣ ଯେହେତୁ ସେ ବାହା ହେଇକି ପଳେଇବ ଅଲଗା ଗାଁକୁ, ତ ତାକୁ ସମସ୍ତେ ଡାକନ୍ତି ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ ଏନଗେଜମେଣ୍ଟ କାହାର ହେଇଥିଲା ଆଉ କିଏ ଆସିବ। ତ ସିଏ ଆସୁଛି ଆଜି ଖାଇବା ପାଇଁ, ତାକୁ ମୁଁ ଡାକିଥିଲି, ତ ସେ ଆସିଯିବ। ଅଲରେଡ଼ି ଲେଟ୍ ହେଇଗଲାଣି ଆମର, ତଥାପି ଆମେ ଚାଲିଲୁ, ମାନେ କାମ ଫଟାଫଟ କରି। ମୁଁ ତା ଭିତରେ ସବୁ କାମ ସାରି ଭିତର ଘର କ୍ଲିନ୍ କରିଦେଇଛି ପୁରା, କାରଣ ଅସନା ମସନା ହେଲେ ଆଉ କରିବାକୁ, ମାନେ ରୋଷେଇ କରିବାକୁ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଥିଲା ତରକାରୀ। ଆଉ ଚୁଲିରେ ତା'ର ସ୍ୱାଦ ଅଲଗା, ଗ୍ୟାସ୍ରେ ଗଲେ ତା'ର ସ୍ୱାଦ ଅଲଗା। ତ ଦେଖୁଥିବେ କେତେ ବଢ଼ିଆ ସେ ଫୁଟୁଛି ଆଉ ତରକାରୀ ହେଇଗଲାଣି। ଆମର ତ ଝୋଳ ଟିକେ ରହିବ, ଝୋଳ ନହେଲେ ମଜା ନାହିଁ ଚିକେନର। ତ ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଆସିଗଲେ ଖାଇବା ପାଇଁ। ତା ପାଇଁ ମୁଁ ପୁରା ରେଡ଼ି କରିଦେଇଛି ଚିକେନ୍ ତରକାରୀ, ମାଛ ତରକାରୀ, ମାଛ ଫ୍ରାଏ ଆଉ ଡାଲି, ରାଇତା, ଭେଣ୍ଡି ଭଜା। ଜେଜେଙ୍କୁ ଅଳ୍ପ ଦେଇଥିଲା, ଅଳ୍ପ ଥିଲା, ତ ତାକୁ ବି ଦେଇଦେଇଛି ଖାଇବା ପାଇଁ। ସେ ଖାଉଛି ଆରାମସେ। କ'ଣ କହିବି?
କିଛି କହନା, ଖାଲି ଭିଡ଼ିଓ କରିଦେ, ଛାଡ଼ିଦେବ।
ଆମେ ଖାଇକି ଶୋଇଥିଲୁ, ଉଠିଲୁ ଏବେ। ତ ଆପଣମାନେ ଦେଖନ୍ତୁ, ଆଜି ମୋ ସୁନ୍ଦରୀ ଆଇଥିଲା, ତାର ବାହାଘର ହେଇଯିବ, ପିଲାଟା ବାହା ହେଇଯିବ। ଗପି ଗପି ମୋ ପାଟି କ'ଣ ହେଇଗଲାଣି, ଗାଲ ହସି ହସି କ'ଣ ହେଇଗଲାଣି। ମିତାକୁ ଆମେ ବହୁତ ମିସ୍ କରୁଛୁ। ମିତା ତ ଥିଲେ ଆସିଥାନ୍ତୁ ଆଜି ଆମ ପାଖକୁ, ତ ନା ଆଉ ଯାଇକି କୋଉଠି ଚୂନରେ ଅଛୁ। ଆସେ, କେବେ ଦେଖା ହବା, ଆମେ ତିନି ଜଣ ଏମିତି ବସିବା। ଆମେ ଯାଉଛୁ ଏବେ, ତାକୁ ମୁଁ ଟିକେ ଅଳତା ଫଳତା ଲଗେଇ ଦିଏ। କ'ଣ କ'ଣ ତାକୁ ହଳଦୀ ଲଗେଇଦେବି? ନା ନା, କହୁଛି ତାକୁ ଥଣ୍ଡା ଧରୁଛି, ସମସ୍ତେ ତାକୁ ହଳଦୀ ଲଗେଇ ଦେଉଛନ୍ତି। ତାକୁ ଏମିତି ଟିକେ ଟିକେ ସଜ କରିଦେବି ଆଉ।
ହେଲା।
ଦେଖା, ଏମିତି କରୁନୁ ପାଦଟା ମତେ ଦବେଇ ଦଉଛି ପୁରା, ମୁଁ ଦବିଗଲି।
ହେଲା ତ?
ହଁ।
କାଟିଦେ।
ହଁ। ମୁନି ଯିବେନି ଆଉ?
ହଁ, ତାକୁ ମୁଁ କହିଛି ଯିବନି କଣ ତମର ସେମିତି ହେଲେ ମୁଁ ଆସିବି।
ତ ମ୍ୟାଡ଼ାମ୍ ଏବେ ବାହାରି ଗଲେ ଯିବା ପାଇଁ ଘରକୁ, ତ ମୁଁ ବାହାରେ ତାକୁ ଛାଡ଼ିବା ପାଇଁ ଆସିଛି। ବୋଉ ବି ଅଛନ୍ତି ସେଠି, ତ ତାକୁ ଆମେ ଛାଡ଼ିଦେବୁ। ତ ସେ ଯାଉ ଭଲରେ ଭଲରେ, ତା ବାହାଘର ବି ହେଇଯାଉ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ଲିଜ୍ ମୋ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Thank you, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।